ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ ରୋଗୀ କ'ଣ ସବୁ ଫଳ ଜୁସ୍ ପିଇପାରିବେ କି? ତେବେ ଆସନ୍ତୁ ଜାଣିବା। ମଧୁମେହ ରୋଗୀଙ୍କ ପାଇଁ ନିଜ ଖାଦ୍ୟପେୟର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ରୋଗ ଖାଦ୍ୟପେୟ ଏବଂ ଜୀବନଶୈଳୀ ଉପରେ ଅନେକ ମାତ୍ରାରେ ନିର୍ଭର କରେ। ଯଦି ଆପଣ ଆପଣଙ୍କ ଖାଦ୍ୟପେୟରେ ଟିକିଏ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ଯଦିଓ ମଧୁମେହ ରୋଗୀଙ୍କୁ ସବୁଜ ପନିପରିବା ଏବଂ ଫଳ ଖାଇବାକୁ ପରାମର୍ଶ ଦିଆଯାଏ, କିନ୍ତୁ ମଧୁମେହ ରୋଗୀମାନେ ଜୁସ୍ ପିଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଅନେକ ଫଳମୂଳରେ ଅଧିକ ପରିମାଣର ଚିନି ଥାଏ। ଜୁସ୍ ପିଇବା ଦ୍ୱାରା ଶର୍କରା ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ସପୁରୀରେ ପ୍ରାକୃତିକ ଚିନିର ପରିମାଣ ବହୁତ ଅଧିକ ଥାଏ। ଏହା ରକ୍ତରେ ଶର୍କରାକୁ ଦ୍ରୁତ ଗତିରେ ବୃଦ୍ଧି କରିପାରେ। ତେଣୁ ଏହାକୁ ଖାଲି ଖାଇବା ଅଧିକ ଲାଭଦାୟକ। କୁହାଯାଏ ଯେ ଗୋଟିଏ ସେଓ ଖାଇବା ଦ୍ୱାରା ଅନେକ ରୋଗ ଭଲ ହୁଏ। ସେଓ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହାର ରସ କେବଳ ପିଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇପାରେ, କାରଣ ଏଥିରେ ପ୍ରାକୃତିକ ଚିନି ବୃଦ୍ଧି ପାଇଥାଏ। ସେଓ ରସ ପିଇବା ଦ୍ୱାରା ଶର୍କରା ସ୍ତର ବୃଦ୍ଧି ପାଏ। ସେହିପରି ଅଙ୍ଗୁରରେ ମଧ୍ୟ ଅଧିକ ପରିମାଣର ଚିନି ଥାଏ। ତଥାପି ଅଙ୍ଗୁରରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ତେଣୁ ଏହାକୁ ସୀମିତ ପରିମାଣରେ ସମ୍ପୂର୍ଣ୍ଣ ଖାଇବା ଉଚିତ, କିନ୍ତୁ ଏହାର ରସ ବାହାର କରି ପିଇବା ଲାଭଦାୟକ ହୋଇନପାରେ। Bureau report, Metro TV Odisha.